ଶାନ୍ତି କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆଶ୍ରଫ ଟାଇଗର କ୍ରିକେଟ ଟିମ୍ ଚାମ୍ପିୟନ ହୋଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବଙ୍ଗାଳପୁର ପଞ୍ଚାୟତର ଝାଟିଆ ପଡ଼ିଆଠାରେ ବିଶ୍ୱ ଶାନ୍ତି କ୍ଲବ ପକ୍ଷରୁ ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ଆଶ୍ରଫ ଟାଇଗର ରଘୁନାଥପୁର ଓ ମା କଳାପାହାଡ଼ କ୍ରିକେଟ ଟିମ୍ ସାହୁପଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଆଶ୍ରଫ ଟାଇଗର ଟିମ୍ ଟସ୍ ଜିଣି ପ୍ରଥମେ ଫିଲ୍ଡିଂ କରିଥିଲା ଏବଂ ନିର୍ଦ୍ଦିଷ୍ଟ ଓଭରରେ 7 ୱିକେଟ୍ ବିନିମୟରେ ସାହୁପଡ଼ା ଟିମ୍କୁ ପରାସ୍ତ କରି ଦଳକୁ ବିଜୟ ଦେଇ ଚାମ୍ପିୟନ ହୋଇଥିଲା। ଏହି ମ୍ୟାଚ୍କୁ ଗୋବିନ୍ଦ ଚନ୍ଦ୍ର ଦାସ ଓ ରାକେଶ ବେହେରା ପରିଚାଳନା କରିଥିବା ବେଳେ ଉପେନ୍ଦ୍ର ମଲ୍ଲିକ ଭାଷ୍ୟକାର ଭାବରେ କାର୍ଯ୍ୟ ତୁଲାଇଥିଲେ। ତେବେ 10 ଦିନ ବ୍ୟାପୀ ଚାଲିଥିବା ଏହି ମ୍ୟାଚ୍ରେ ବିଭିନ୍ନ ଅଞ୍ଚଳରୁ 16ଟି ଟିମ୍ ଅଂଶଗ୍ରହଣ କରିଥିଲେ। ପରେ କ୍ଲବ ପକ୍ଷରୁ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ବିଜେତା ଆଶ୍ରଫ ଟାଇଗର ଟିମ୍କୁ 20,000 ଟଙ୍କାର ଅର୍ଥରାଶି ଓ କପ୍ ଏବଂ ଉପବିଜେତା ଦଳ ମା କଳା ପାହାଡ଼ ଦଳକୁ 10,000 ଟଙ୍କାର ଅର୍ଥରାଶି ଓ କପ୍ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଜିଲ୍ଲା ପରିଷଦ କ୍ଷିତିଜ କୁମାର ମହାନ୍ତି ଓ ସରପଞ୍ଚ ଅମର କୁମାର ପତି ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ମ୍ୟାଚ୍କୁ ଦେଖିବା ପାଇଁ 30,000ରୁ ଉର୍ଦ୍ଧ୍ୱ ଦର୍ଶକମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ସାହୁପଡ଼ା ଥିଲା, ଯାହାକି ସେ ମାରିଥିଲା 130 ରନ୍ 15 ଓଭର ବିଶିଷ୍ଟ ଖେଳରେ, ଯାହାକି ଆମକୁ ବହୁତ ସହଜରେ ଆମକୁ ଚେସ୍ କରିଦେଲୁ। ଯାଉ 130 ଆମେ 10 ଓଭର ସୁଦ୍ଧା କମ୍ପ୍ଲିଟ୍। ଅବଭିୟସଲି ଆମ ଟିମ୍ର ସବୁଠୁ ଭଲ ବ୍ୟାଟ୍ସମ୍ୟାନ୍ ଏବେ ମାନେ ଆଜି ପର୍ଯ୍ୟନ୍ତ ମାନେ ସବୁବେଳେ ନର୍ମାଲ ରହିଛନ୍ତି ଆମ ସୌଭାଗ୍ୟ ଭାଇ। ତାପରେ ଆଜି ଗୋଟେ ଆମ ଷ୍ଟାର ଅଲରେଡ଼ି କ୍ରିକେଟ ଓଡ଼ିଶାର ମାନେ ବାଦଶାହ ଯାହା କୁହାଯାଏ, ଇମ୍ରାନ ଖାନ ଆଜି ଆସିଥିଲେ। ସେ ଭଲ ପ୍ରଦର୍ଶନ ଦେଖିଛନ୍ତି, ଲୋକ ତ ଦେଖିଛନ୍ତି। ଆଉ କଣ, ହଁ, ବହୁତ ଭଲ ଆଗରୁ ପ୍ରଚାର କରିଛନ୍ତି ଆଉ ଏ ବର୍ଷ ବି କରିଛନ୍ତି। କିନ୍ତୁ ଏଇଠି ଖେଳରେ ଗୋଟେ ଜିନିଷ ଭଲ ହେଇପାରିବ, ମାନେ ପବ୍ଲିକ୍ ଯେଉଁ ମୁଁ ବହୁତ ଥର ବି ଆସିଛି ଏଠି ଖେଳ ଦେଖିତେ, ପବ୍ଲିକ୍ ଡିମାଣ୍ଡ ଯେ ଆଉ ଟିକେ ଅମ୍ପାୟାର ଭଲ ହେଇପାରିବ। ବହୁତ ଧନ୍ୟବାଦ। ମାନେ ଆମ ଏରିଆରେ ମୁଁ ଯେଉଁଠି ଯେଉଁଠି ଖେଳିତେ ଯାଇଛି, ସବୁଠୁ ବେଷ୍ଟ ମାନେ ଟୁର୍ଣ୍ଣାମେଣ୍ଟ ଆଉ ବେଷ୍ଟ କହିଗଲା ମାନେ ପବ୍ଲିସିଟି ହୋ ହଲ୍ଲା ସବୁଠୁ ଭଲ ହେଉଛି ଏଇ ଟୁର୍ଣ୍ଣାମେଣ୍ଟ।